ମନ୍ଦିର ସାମ୍ନାରେ ପହଞ୍ଚିଗଲି। ତ ଏଇଠୁ ଆମ ସାଙ୍ଗମାନେ ଆସିବେ, ତ ଆମେ ପୁଣି ଏଇଠିର ପୁରା ବଡ଼ ପାର୍କ ଯେଉଁଠିକି ଆମେ ବୁଲିବାକୁ ଯିବୁ। ସାଙ୍ଗମାନଙ୍କ ୱେଟିଂରେ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଜଗନ୍ନାଥ ମନ୍ଦିର ଦେଖିପାରୁଛନ୍ତି। ପୁରା ପ୍ରବଳ ଗହଳି ଭାଇ। ସେମାନେ ଆସିଲେ ଆମେ ମିଶିକି ଯିବା, ସେଇ ପାର୍କ ବିଷୟରେ ଦେଖିବା। ମୁଁ ଆପଣଙ୍କୁ ପୁରା ଦେଖେଇବି ସେ ପାର୍କର ଭିଡ଼ିଓ କେମିତି, ମାନେ ବହୁତ ବଡ଼ ଭାଇ, ଆମର ପୁରା ଏଇଠି ସବୁଠାରୁ ବଡ଼ ବୋଲି କହୁଛନ୍ତି ଆମ ଏଇ ତାର। ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର ସାମ୍ନା, ଦେଖିପାରୁଥିବେ ଆପଣ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ସୁନାଖଳାରେ ପହଞ୍ଚିଗଲୁ। ଏଇଠିର ପୁରା ବଡ଼ ଫେମସ୍ ପାର୍କ ଆପଣମାନେ ବର୍ତ୍ତମାନ ଦେଖିବେ ଭିଡ଼ିଓ ମାଧ୍ୟମରେ। ଏଠି ଦେଖନ୍ତୁ, ଆମ ରୋଶନ ଭାଇ ଅଛନ୍ତି, ପସନ୍ଦ ଭାଇ ବି ଅଛନ୍ତି।
ହାଇ।
ଏଇଠି ଆମ ସୁବ୍ରତ ଭାଇ ବି ଅଛନ୍ତି। ସମସ୍ତେ ଏନ୍ଜୟ କରିବୁ, ଦେଖିବୁ ଆପଣମାନଙ୍କୁ ସେ ଭିତର ପୁରା କେମିତି କ'ଣ ଦୃଶ୍ୟ ସବୁ ଦେଖିବେ ଆପଣମାନେ। ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବାହାରି କେତେ ଗହଳି, ତ ଭିତରେ କେତେ ଗହଳି ନଥିବ ଆପଣମାନେ ଦେଖିପାରୁଥିବେ। ପୁରା ମାନେ ବାହାରେ ଏତେ ଭିଡ଼ ଦେଖିପାରୁଥିବେ ଆପଣ, ଭିତରକୁ ଗଲେ ପୁରା ଦେଖିବେ।
ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଟାବାଡ଼ି ସୁନାଖଳା ପାଖରେ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିବେ ତ ଏଠି ଟିକଟ କାଉଣ୍ଟର ଅଛି।
ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍।
ତ ଆମ ରୋଶନ ଭାଇ ଆଗରେ ଯାଉଛନ୍ତି, ସେ ଟିକଟ କାଟିବେ। ଟିକଟ ମାନେ ଟିକଟ କାଟିଲେ ହିଁ ଭିତରକୁ ଏଣ୍ଟ୍ରି। ତ 30 ଟଙ୍କା ବୋଧେ ଅଛି ଟିକଟ ମୂଲ୍ୟ। ସେଠି କାଟିଲା ପରେ ହିଁ ଜଣାପଡ଼ିବ। ଆମେ ତ ଆସିଥିଲୁ 30 ଟଙ୍କା ଥିଲା, କିନ୍ତୁ ବର୍ତ୍ତମାନ କେତେ ଅଛି ଆମେ କହିପାରିବୁନୁ।
ଟିକଟ କାଉଣ୍ଟର ଦେଖନ୍ତୁ, ଟିକଟ କାଟିବାକୁ ପଡ଼ିବ 30 ଟଙ୍କା ଗୋଟେ।
30 ଟଙ୍କା ନେବା, 30 ଟଙ୍କା ଲେଖା 120।
ଭାଇ, ଗୋଟେ ଟିକଟର ମୂଲ୍ୟ ହେଉଛି 30 ଟଙ୍କା, ବୁଝିପାରୁଛନ୍ତି? 30 ଟଙ୍କା ନେଇ ଟିକଟ ଆପଣ ଦେଖିବେ ଭିତରକୁ ଏଣ୍ଟ୍ରି।
ସବୁ ଭାଇ ବସିବ ଭିତରେ, ଯେ ଟିକଟ କାଟିବା କାଟ, ବାହାରୁ ବସ। ଆଗି ଜାମ ଗେଟ୍ କାଉଣ୍ଟର ଜାମ କରନି, କାଉଣ୍ଟର ଜାମ କରନି।
ତ ଭାଇ, ଏଇଠୁ ଆମେ ଫାଇନାଲ୍ ଟିକଟ କାଟିକି ଭିତରକୁ ପ୍ରବେଶ କଲୁ। ଏଇଠି ଆମ ଟିକଟ ଭାଇ ଜଣେ ଚେକିଂ କଲେ। ତାପରେ ଦେଖିପାରୁଥିବେ ଏପଟେ ଆପଣ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ଘର ଅଛି।
ଦେଖନ୍ତୁ ଭାଇ, ପୁରା ଭିତରକୁ ଆସିଲେ ଆପଣ ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ ଏଇଠି।
ବହୁତ ଭାଇ ବଢ଼ିଆ ସୁନ୍ଦର ପାର୍କ ଦେଖିପାରୁଥିବେ ଆପଣମାନେ। ଆପଣମାନେ ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଦେଖିପାରିବେ।
ଦେଖୁଥିବେ ଆପଣମାନେ କେତେ ଭିଡ଼ ପାର୍କ ଭିତରେ।
ଭାଇ, ଏତେ ସୁନ୍ଦର ପାର୍କଟା ହେଇଛି ରଣପୁର କୋଟାଗଡ଼। ତ ଆପଣମାନେ ଆସିଲେ ହିଁ ଦେଖିପାରିବେ, ଜାଣିପାରିବେ। ମାନେ 30 ଟଙ୍କା ଟିକଟ ମୂଲ୍ୟ ନେଉଛି, କିନ୍ତୁ ଟିକେ କମ୍ ହେଇଥିଲେ ବି ଚଳିବ, କିନ୍ତୁ ଅଧିକ ପଇସା ଟିକେ 30 ଟଙ୍କା ହେଉଛି, କିନ୍ତୁ କିଛି ଅସୁବିଧା ନାହିଁ ଭାଇ। ଦେଖିପାରୁଥିବେ କେତେ ଭିଡ଼, ମାନେ ସନ୍ଧ୍ୟାବେଳେ ଏତେ ଭିଡ଼ ହେଉଛି। ମୁଁ ତ ଭାବୁଛି ମାନେ ଦିନକୁ କିଛି ନାହିଁ ବୋଲେ ଗୋଟେ 3-4 ଲକ୍ଷ ଟଙ୍କା ଇନକମ୍ ହେଉଥିବ ଏଠି। କିନ୍ତୁ ଏଇଟା ମୁଁ ଯାହା ଦେଖିବାରେ ପାଇଲି, ଷ୍ଟଡ଼ି କଲି ଯେ ଏଇଟା ଗୋଟେ ଜଣଙ୍କର ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଗୋଟେ ପାର୍କ ଏଇଠି କରିଛି। ଦେଖିପାରୁଥିବେ ପୁରା ମାନେ ଭିଡ଼ ଏଠି, ଲୋକମାନଙ୍କର ଭିଡ଼ ପ୍ରବଳ ଭାଇ।
ମାନେ ପ୍ରବଳ ଭିଡ଼ ଭାଇ, ଆପଣମାନେ ଦେଖିପାରୁଥିବେ ଏଇଠି।
ଆପଣ ଯଦି ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ନୟାଗଡ଼ ଡିଷ୍ଟ୍ରିକ୍ଟ, ବୁଝିପାରୁଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରର କୋଟାଗଡ଼ ପାର୍କ ପୁରା ଏଇଠି ଆପଣ ଯାହାକୁ ବି ପଚାରିଲେ ସେମାନେ କହିଦେବେ, ପୁରା ଫେମସ୍ ଭାଇ ଏଠି। ଦେଖିପାରୁଥିବେ ଭାଇ କେତେ ଭିଡ଼।
ହବ ୟାର। ତ ଆପଣମାନେ ଆସନ୍ତୁ, ଆସିକି ପୁରା ପରିବାର ସହିତ ଆସନ୍ତୁ ଆଣ୍ଡ ୟାର ବଢ଼ିଆ ଯେଉଁ ଏନଭାୟରନମେଣ୍ଟ ଅଛି, ପୁରା ମଜା କରିକି ଯାଆନ୍ତୁ।
ଏଇପଟେ ଦେଖନ୍ତୁ ଭାଇ, ଏଇପଟେ ଗୋଟେ ହାଉସ୍ ଦେଖାଯାଉଛି ଆପଣଙ୍କୁ। ଏମିତି ପ୍ରାୟ 2-3ଟା ହାଉସ୍ ଅଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ଟାଇମ୍ ପୁରା ଭିଡ଼ ଜମିବାରେ ଲାଗିଛି। ଏତେ ଭିଡ଼ ଭାଇ କହିଲେ ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ, ଏଇଠି ଗଲା ପରେ ଫ୍ରଣ୍ଟରେ ଆପଣ ଯେତେବେଳେ ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି ହେଉଛନ୍ତି ତ ଫ୍ରଣ୍ଟରେ ଗୋଟେ ଶିବ ହର ମହାଦେବଙ୍କ ଗୋଟେ ଷ୍ଟାଚୁ ଅଛି, ଆପଣମାନେ ଦେଖିପାରୁଥିବେ।
ଏଇଠି ଦେଖନ୍ତୁ, ଗୋଟେ ମହାଦେବଙ୍କର ଗୋଟେ ଫଟୋ ଅଛି, ଆପଣମାନେ ଦେଖିପାରୁଥିବେ।
ବହୁତ ସୁନ୍ଦର ହେଇଛି ଏ ପାର୍କଟି। ଏଇପଟେ ଟିକେ ଦେଖନ୍ତୁ, ଏଇପଟେ ଯିବା ଆମେ। ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ମାନେ ଡିଜାଇନ୍ ହେଇକି ମୟୂର ହେଇଛି। ତାପରେ ଆପଣମାନେ ଦେଖିପାରୁଥିବେ ସବୁ କିଛି ଏଇଠି ହେଇଛି। ଲୋକମାନେ ପୁରା ପ୍ରବଳ ଭିଡ଼ ଭାଇ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ୱାଟରଫଲ୍ ପରି ପାଣି ଝରୁଛି, ସେଇପଟୁ ଉପରଠୁ ପାଣି ଆସୁଛି ଝରିକି, ଆପଣମାନେ ଦେଖିପାରୁଥିବେ।
ଏଇଠି ଗୋଟେ ପ୍ରଜାପତି ଗୋଟେ ଅଛି, ଲୋକମାନେ ସେଇଠି ଛିଡ଼ା ହେଇକି ତାର ଫଟୋ ନେଉଛନ୍ତି, ମଜା ନେଉଛନ୍ତି। ବହୁତ ବଢ଼ିଆ ହେଇଛି ଏଇ ପାର୍କଟି। ମାନେ ଅଧିକାଂଶ ଦେଖିବାକୁ ଗଲେ ଏଠି ମାନେ ବିବାହିତ ମାନେ ଫ୍ୟାମିଲି ଆସୁଛନ୍ତି ବେଶୀ, ବ୍ୟାଚୁଲର ଟିକେ କମ୍, କିନ୍ତୁ ଫ୍ୟାମିଲି ପାଇଁ ବହୁତ ଫିଟିଂ ଭାଇ। ଫ୍ୟାମିଲି ପାଇଁ ମାନେ କେଉଁଠି କୌଣସି ଅସୁବିଧା ବି ନାହିଁ ଏଠି। ଦେଖିପାରୁଥିବେ। ଦେଖେଇବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ହେଇଛି ଭାଇ। ଏଠି ପିଲାମାନଙ୍କ ପାଇଁ ଖସଡ଼ା ବି ଅଛି, ଆପଣମାନେ ଦେଖିପାରୁଥିବେ। ପିଲାମାନେ ଖସଡ଼ା ଖସୁଛନ୍ତି ପୁରା।
ଦେଖିପାରୁଥିବେ ଭାଇ।
ଦେଖିବେ ଏଇପଟେ ବୁଲେ ଭାଇ। ଏଇ ତ ଏଇଠି ଦେଖିଲେ ଆପଣମାନେ ସବୁ। ଦେଖନ୍ତୁ, ଏଇଠୁ ପୁରା ଆଉଥରେ ଆପଣ ଯେତେବେଳେ ଯିବେ ସିଧା ଯାଆନ୍ତୁ, ଏଇ ସେଇ ଉପରକୁ ଯିବା ଭାଇ, ନାଇଁ କି? ସେ ଉପରେ ଯାଇ ଦେଖିବା କ'ଣ କ'ଣ ସବୁ ଅଛି ସେଠି, ଆପଣ ପୁରା ଦେଖିବେ। ମାନେ ଏତେ ମାନେ ଗହଳି, ଆପଣମାନେ କହିଲେ ବିଶ୍ୱାସ କରିବେନି। ଚାଲ ଚାଲ, ଆଗେ ଆଗେ ଚାଲ। ଏଇପଟେ କ'ଣ ଅଛି? ଆରେ ଭାଇ, ଏ ଗଛ ଗୁଡ଼ାକ ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି, ଆପଣମାନେ ଦେଖୁଥିବେ। ଦିଦି, ସାଇଟ୍ ହୁଅ। ପୁରା ଭାଇ ବହୁତ ବଢ଼ିଆ ହେଇଛି ପାର୍କ, ଆପଣମାନେ ଦେଖିପାରିବେ, ଦେଖିବେ, ବହୁତ ଭଲ ଲାଗିବ। ଛୋଟ ପିଲାମାନଙ୍କ ପାଇଁ ଦୋଳି ଅଛି, ନାଇଁ କି? ଆଜ୍ଞା, ଏଇ ପଖା ଯାଇକି ଦେଖିବାକୁ ପଡ଼ିବ। ସେଇଠି ବହୁତ ବଢ଼ିଆ ଗୋଟେ ଜିନିଷ ଅଛି, ଦେଖିବାକୁ ପଡ଼ିବ। ଆରେ ଭାଇ, ଟିକେ ସାଇଟ୍ ହୁଅ। ଭାଇ, ସେଇ ଉପରକୁ ଯାଇ ଟିକେ ଦେଖିବା ସେଇଟା ଭ୍ୟୁ କେମିତି କ'ଣ ଅଛି, ନାଇଁ କି?
ସେଇ ବର୍ତ୍ତମାନ ସେଇ ଉପରକୁ ଯିବା।
ଆପଣମାନେ ମଧ୍ୟ ଚାହୁଁଥିବେ ସେଇ ଉପରକୁ ଯାଇ ଟିକେ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଟିକେ ଦେଖିଦିଅନ୍ତୁ, ପିଲାମାନେ ଏଇଠି ବୋଟିଂ କରୁଛନ୍ତି। ପିଲାମାନେ ବହୁତ ସୁନ୍ଦର ମାନେ ବୋଟିଂ କରୁଛନ୍ତି, ଆପଣମାନେ ଦେଖିବା ପାଇଁ ପୁରା ମାନେ ନ୍ୟାଚୁରାଲ ପରିକା ଲାଗୁଛି। କିନ୍ତୁ ଏଇଟା ସିମେଣ୍ଟରେ ମାନେ ବନ୍ଧ ବାନ୍ଧିକି ପାଣି ଗୁଡ଼ାକ ରଖିଛନ୍ତି, ତାପରେ ପିଲାମାନେ ବୋଟିଂ କରୁଛନ୍ତି। ଚାଲ, ଉପରକୁ ଯିବା, ଚାଲ। ଏଇଠି ଦେଖନ୍ତୁ ଭାଇ, ପୁରା ଏଇଠି ଦେଖିଲେ ପୁରା ଦିଶୁଛି, ପୁରା ଦୃଶ୍ୟ ଦେଖନ୍ତୁ ଭାଇ। ଏତେ ଭିଡ଼ କହିଲେ ବିଶ୍ୱାସ କରିବେନି। ଲାଷ୍ଟକୁ ସେ ଉପରକୁ, ସେ ଟାୱାର ଉପରକୁ ମଧ୍ୟ ଯିବା। ବର୍ତ୍ତମାନ ସେ ଉପରକୁ ଯିବା, ଚାଲନ୍ତୁ ଦେଖିବା କେମିତି କ'ଣ ସେ ଉପର ଦୃଶ୍ୟ ଅଛି। ସେଇଠି ମଧ୍ୟ ବହୁତ ବଡ଼ ୱାଟରଫଲ୍ ଅଛି, କିନ୍ତୁ ଏଇଟା ଭାଇ ନ୍ୟାଚୁରାଲ ୱାଟରଫଲ୍ ନାହିଁ, ଏଇଟା ପୁରା କରାଯାଇଛି, ସବୁ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଉପରକୁ। ଭାଇରେ, କି ଗହଳି! ଏଇଠୁ ଦେଖନ୍ତୁ ପୁରା ତଳକୁ କେମିତି ରଖିଛି। ଭାଇ, ଟିକେ ସାଇଡ଼୍ ଦିଅ। ଚାଲ ଚାଲ। ଏଇପଟେ ଦେଖିପାରୁଥିବେ, ଏତେ ଗହଳି ଭାଇ, କହିଲେ ଆପଣମାନେ ବିଶ୍ୱାସ କରିବେନି। ଥରେ ଆସି ଦେଖନ୍ତୁ ଭାଇ, ବହୁତ ଭଲ ହେଇଛି ପାର୍କଟି, ବହୁତ ବଢ଼ିଆ ପାର୍କ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ସିଡ଼ି ମଧ୍ୟ କରୁଛନ୍ତି, ନ୍ୟାଚୁରାଲ ପରି ଦେଖୁଛନ୍ତି।
ଦେଖିପାରୁଥିବେ ଏଇଠି।
ଏଇଠୁ ତଳର ଭ୍ୟୁ ଗୁଡ଼ା ଦେଖୁଥିବେ। ଉପରକୁ ଦେଖନ୍ତୁ ଭାଇ, ଫୁଲ ଗଛ ମଧ୍ୟ ବହୁତ ବଢ଼ିଆ ଅଛି, ଡେକୋରେସନ୍ ମଧ୍ୟ ବଢ଼ିଆ ଅଛି। ସେଇ ଉପରକୁ ଯିବେ କି? ଚାଲନ୍ତୁ, ଦେଖିକି ଦେଖିକି ଯା। ଆପଣ ଦେଖିପାରୁଥିବେ, ଦିଦି ଆମର ଫଟୋ ନେଉଛନ୍ତି ବୋଧେ, ନାଇଁ କି? ଏଇପଟେ ଦେଖନ୍ତୁ, ଫୁଲ ଗଛ ମଧ୍ୟ ବହୁତ ସୁନ୍ଦର ସଜା ହେଇଛି ଏଇଠି। ସେଇ ଉପରକୁ ଯିବା କି ଭାଇ? ଟିକେ ସାଇଡ଼୍ ହୁଅ। ଏଇଠୁ ଦେଖିପାରୁଥିବେ, ତଳକୁ ଦେଖନ୍ତୁ ପୁରା ଦୃଶ୍ୟ କେମିତି ଦେଖାଯାଉଛି। ବହୁତ ବଢ଼ିଆ ହେଇଛି ଭାଇ ପାର୍କ ତ, ବହୁତ ବଢ଼ିଆ ମନଲୋଭା ହେଇଛି, ଆପଣମାନେ ଦେଖିପାରୁଥିବେ। ସେଇପଟେ ଆମେ ଆସିଲେ ବର୍ତ୍ତମାନ ଫାଷ୍ଟ ଗେଟ୍ ବା ଏଣ୍ଟ୍ରି। ଏଠି ସବୁ ଭିଡ଼ିଓ ଫଟୋରେ ବ୍ୟସ୍ତ ଅଛନ୍ତି। ହଉ ଚାଲ, ତଳକୁ ଯିବା ଚାଲ। ଦେଖନ୍ତୁ ଭାଇ, ସେଇପଟେ ୱାଟରଫଲ୍ଟା ଆପଣମାନେ ଦେଖିପାରୁଥିବେ, ସେଇଠୁ ପାଣି ଝରୁଛି।
ନ୍ୟାଚୁରାଲ୍ ନାହିଁ ଭାଇ, ଏଇଟା ବନାଯାଇଛି ପୁରା ପୁରା କିଛି ସବୁ କିଛି ବନାଯାଇଛି କିଛି, ମାନେ ବହୁତ ସୁନ୍ଦର ବନେଇଛନ୍ତି ଯିଏ ବି ବନେଇଛନ୍ତି। ଗଲ ଚାଲ, ଦେଖିପାରୁଥିବେ ବହୁତ ସୁନ୍ଦର ଫୁଲ ଗଛ ବି ବଢ଼ିଆ ହେଇଛି। ଭାଇରେ ଫଟୋ ନେଇଛ ଖାଲି। ହଁ, ଦେଖନ୍ତୁ ଏଇଠୁ ପୁରା ତଳ ଦୃଶ୍ୟ କେମିତି ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ପଡ଼ିବନି, ସିଧା ଯାଇକି ଦେଖି ଆସିବା ସେକେଣ୍ଡ ଲାଷ୍ଟ କ'ଣ ଅଛି। ଛୋଟ ଛୁଆଟି ଭାଇ ବଢ଼ିଆ ଖେଳୁଛି ନାକି, ପାର୍କରେ ମଜା ନେଉଛି। ଭାଇ ଟିକେ ସାଇଡ଼୍ ହୁଅ। ଏଇ ଗୋଟେ ଦେଖିଲ, ଏଇ ଉପରକୁ ସେ ତ ଆମେ ଯାଇକି ଆସିଲେ ନାଇଁ କି। ଏଇଠି ଦେଖନ୍ତୁ ପୁରା ନ୍ୟାଚୁରାଲ୍ ପୁରା ବେଙ୍ଗ ପରି ଦିଶୁଛି। ଏଇଟା ବହୁତ ବଢ଼ିଆ ସଜାଯାଇଛି, ଡେକୋରେସନ୍ ହେଇଛି। ବାଘ ଭାଇ ନ୍ୟାଚୁରାଲ୍ ବାଘ ନୁହେଁ, ଏଇଠି ସବୁ ସିମେଣ୍ଟ ହେଇଛି ଏଗୁଡ଼ା। ଦିଦିମାନେ ଟିକେ ସାଇଡ଼୍ ହୁଅ। ଏଇ ଦେଖନ୍ତୁ ଭାଇ, ଏଇଠୁ ୱାଟର ଫୁଟ୍ ଲାଇଟ୍ କୁମ୍ଭୀର ଭାଇ, ନ୍ୟାଚୁରାଲ୍ ନାହିଁ ଭାଇ, କୁମ୍ଭୀର ସବୁ ସିମେଣ୍ଟରେ କହିକି ରଖିଛନ୍ତି ବହୁତ, କିନ୍ତୁ ଡେକୋରେସନ୍ ବହୁତ ବଢ଼ିଆ ହେଇଛି।
ଦେଖିପାରୁଥିବେ ୱାଟର ପମ୍ପ କରୁଛନ୍ତି।
ପାଣି ଗୁଡ଼ାକ ମଧ୍ୟ ଝରୁଛି, ଦେଖିପାରୁଥିବେ ଆପଣ ଉପରୁ। ବହୁତ ବଢ଼ିଆ ହେଇଛି ଭାଇ। ଆରେ ଭାଇ, ପୁରା ଭିଡ଼ ଜମିଗଲାଣି, ଚାଲ ଆଗକୁ ଯିବା ଚାଲ। ଏତେ ସୁନ୍ଦର ହେଇଛି ପାର୍କଟା ଭାଇ, କହିଲେ ବିଶ୍ୱାସ କରିବେନି। କ'ଣ ତଳରୁ କେମିତି ଉପର ଦିଶୁଛି, ବହୁତ ବଢ଼ିଆ ହେଇଛି।
ଦେଖିପାରୁଥିବେ ପୁରା କେତେ ଏଠି ଭିଡ଼।
ଭାଇ ଏବେ ସେଇ ଉପରକୁ ଯିବା, ଟାୱାର ଉପରେ ଯାଇ ଦେଖିବା କେମିତି କ'ଣ ଦେଖାଯାଉଛି, ଚାଲନ୍ତୁ।
ଏ ପୁରା ଉପରକୁ ଏବେ ଯିବା ବର୍ତ୍ତମାନ।
ଏ ଦେଖନ୍ତୁ ଟାୱାର ଉପରୁ କେମିତି ଦୃଶ୍ୟ ଦେଖାଯାଉଛି। ଓ ଭାଇ, ପୁରା ପୁରା ଦୃଶ୍ୟ ଦେଖିପାରୁଥିବେ, ଲାଇଟ୍ ମଧ୍ୟ କେମିତି ଅଛି। ଏଇ ପୁରା ଏତେ ବଡ଼ ପାର୍କ ଆପଣମାନେ ଦେଖିପାରୁଥିବେ ପୁରା। ଏଇଠି ପୁରା ତ ପିଲା ଫଟୋ ନେବାରେ ବ୍ୟସ୍ତ ପୁରା। ଆପଣ ଦେଖନ୍ତୁ ପୁରା ଉପରରୁ ଚାରି ପାଖ ଆପଣ ଦେଖିପାରୁଥିବେ କେତେ ମାନେ ସୁନ୍ଦର ହେଇଛି ପାର୍କଟି। ବହୁତ ବଡ଼ ପାର୍କ ଭାଇ, ବିରାଟ ବଡ଼ ପାର୍କ ହେଇଛି। ଆପଣମାନେ ଯଦି ଆସୁଛନ୍ତି କେବେ ନୟାଗଡ଼ ବୁଲିବା ପାଇଁ, କୋଟଗଡ଼ ଆପଣମାନେ ନୟାଗଡ଼ ଡିଷ୍ଟ୍ରିକ୍ଟର କୋଟଗଡ଼ ରଣପୁର ପାଖାପାଖି ଆମର, ସେଠି ଆସି ଆପଣ ଦେଖିପାରିବେ ଏଇଟାକୁ। ବହୁତ ସୁନ୍ଦର ହେଇଛି ଭାଇ। ଦେଖନ୍ତୁ ପୁରା ମାନେ ଉପରୁ ପୁରା ଭିଉ ଦିଶୁଛି।
ଏଇଠି ଭାଇ ଦେଖିପାରୁଥିବେ, ଏଇଟା ହଉଛି ଉପର ଭ୍ୟୁ, ପୁରା ଉପରୁ ପୁରା ତଳକୁ ଭ୍ୟୁ ଦେଖିପାରୁଥିବେ ଆପଣ।
ଦେଖିପାରୁଥିବେ ଲାଇଟ୍ କେମିତି ଦେଖାଯାଉଛି। ଆଉ ଟିକେ ମାନେ ଦିନ ବେଳା ଆସିଥିଲେ ବି ଦେଖିପାରିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଆମେ ସାଙ୍ଗମାନେ ଆସିଲା ଲେଟ୍ ହେଇଗଲା, ତ ସନ୍ଧ୍ୟାବେଳେ ଆପଣମାନେ ଲାଇଟ୍ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ ପୁରା ଚତୁଃପାର୍ଶ୍ୱ ଦେଖନ୍ତୁ କେମିତି ମାନେ ବହୁତ ବଢ଼ିଆ ସଜାସଜି ହେଇଛି। ଏଇଠି ଭାଇ ବହୁତ ବଢ଼ିଆ ମାନେ ଓଲ୍ଡ କଲଚର୍ ପାଇଁ। ଭାଇ ପ୍ରଜାପତି ଆପଣମାନେ ଦେଇଛି, ଫଟୋ ଉଠେଇବେ ପ୍ରଜାପତିରେ। ବଢ଼ିଆ ହେଇଛି।
ଭାଇ ସେ ଉପରକୁ ଟିକେ ଟିକେ ବୁଲିକି ଆସିବା ଭାରି।
ଏଇଠି ଗୋଟେ ସୁନ୍ଦର ସୁନ୍ଦର ଜଳପରି। ପିଲାଗୁଡ଼ାକୁ ନେଇ ସେଇ ଭିତରୁ କାହିଁକି।
ହେଉଛି ଉପରେ ମଧ୍ୟ ବୁଲିବା ପାଇଁ ଗୋଟେ ସୁବିଧା ଅଛି ଭାଇ। ବହୁତ ବଡ଼ ବିରାଟ ପାର୍କ ଭାଇ, ଦେଖିପାରୁଛନ୍ତି ସବୁ ଦିଶିଲା ନା? ଏଇ ସବୁ ଭ୍ୟୁ ଗୁଡ଼ାକ ଅଛି ସେ ଭିତରେ। ଫାଇନାଲ ମକା ତିନିଟା ଖାଇକି ଯିବୁ। ଆମର ପୁରା ବୁଲିବା ସରିଲା, ଫାଇନାଲ ଆମେ ଘରକୁ ଯିବୁ। ପସନ୍ଦ ଦେଖିପାରୁଥିବେ।
ସରିଲା ଆମର ଏଇଠି। ଯାହା ହଉ, ଆମେ ଆସିଥିଲୁ ବୁଲିବା ପାଇଁ ସୁନାଖଳା। ଯାହା ହଉ, ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ଏବେ ବର୍ତ୍ତମାନ ଯିବା ସମୟ।
ଭାଇ, 30 ଟଙ୍କା ନେଉଛି ଟିକଟ, କିନ୍ତୁ କିଛି ଖରାପ ନୁହେଁ, ତଥାପି ଟିକେ ଅଧିକ ହୋଇଯାଇଛି। ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା, ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା। ଦେଖିପାରୁଥିବେ ତ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।